ସୁଲୋଚନା ଦାସ ବିଜେଡିର 75,152 ଭୋଟରେ ଆଗୁଆ ରହିଛନ୍ତି। ସୁନୀତି ମୁଣ୍ଡ ଭାରତୀୟ ଜନତା ପାର୍ଟିର 52,988 ଭୋଟରେ, ମଧୁସ୍ମିତା ଆଚାର୍ଯ୍ୟ କଂଗ୍ରେସର 4080 ଖଣ୍ଡ ଭୋଟରେ ତୃତୀୟ ସ୍ଥାନରେ ରହିଛନ୍ତି। ଏବଂ ଏ ସ୍ଥିତି ସୂଚାଉଛି ସୁଲୋଚନା ଦାସଙ୍କ ଜିତାପଟ ସୁନିଶ୍ଚିତ ଏବଂ ସେ ଯେଉଁଭଳି ଭାବେ ବର୍ତ୍ତମାନ ଆଗୁଆ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ଯେଉଁଭଳିଆ ଆଶା କରାଯାଉଥିଲା ସେଇ ଅନୁଯାୟୀ ମଧ୍ୟ ଭୋଟ ପାଇଛନ୍ତି। ଏବଂ କୋଉଠି ନା କୋଉଠି ବିରଞ୍ଚି ବାବୁ କହିହେବ ଯେ ଆପଣଙ୍କ ପାଇଁ ମଧ୍ୟ ଭୁବନେଶ୍ୱରରେ ବି ସୁଯୋଗ ଏତେ ଖରାପ ନଥିଲା। ସୁନୀତି ମୁଣ୍ଡଙ୍କର ଯେଉଁ ପ୍ରାର୍ଥୀତ୍ୱକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା ଏବଂ ନୂଆ ମୁହଁ ହିସାବରେ ଆପଣ ଏକ୍ସପେରିମେଣ୍ଟ କରିଥିଲେ, ଦେଖନ୍ତୁ 52,000 ଅଧିକା ଭୋଟ ଆପଣ ପାଇଲେଣି, ଅର୍ଥାତ୍ ପରିଶ୍ରମ କରିଥିଲେ ସ୍ଥିତି ଆହୁରି ସୁବିଧାଜନକ ସ୍ଥିତି ବି ହେଇପାରିଥାନ୍ତା ଯଦି କ୍ୟାମ୍ପେନିଂ ଜୋରଦାର ହେଇଥାନ୍ତା, ଆପଣ ଟାଣ ନେତାମାନେ ଆସିକି ଭୁବନେଶ୍ୱରରେ ଡେରା ପକେଇ ସେତିକି ଜୋରଦାର କ୍ୟାମ୍ପେନିଂ କରିଥାନ୍ତେ, ପଲିଟିକାଲ ନାରେଟିଭ୍ ତିଆରି ହେଇଥାନ୍ତା।
ନାଇଁ, ପରିଶ୍ରମ
ଭୁବନେଶ୍ୱରବାସୀ ଯେଉଁ ଯେଉଁ ସମସ୍ୟାକୁ ଭୁଲି ଭୁଲି ଗଲେଣି, ଯେମିତିକି ଗତ ବର୍ଷର ଯେଉଁଭଳି ନାଳରେ ଭାସି ଯାଇକି ଗୋଟେ ପିଲାର ମୃତ୍ୟୁ ଖବର ହୁଅନ୍ତୁ, ଅନ୍ୟାନ୍ୟ ପ୍ରକାର ଯେଉଁ ସମସ୍ୟା ରହିଛି ସ୍ମାର୍ଟ ସିଟିର ସମସ୍ୟା, ତାକୁ ଯଦି ବରାବର ଉଠାଇ ପାରିଥାନ୍ତେ ଇଲେକ୍ସନ ସମୟରେ ଯଦି ଜୋରଦାର ଢଙ୍ଗରେ, ହୁଏତ ସ୍ଥିତି କିଛି ଅଲଗା ରହିଥାନ୍ତା।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଆମେ ପରିଶ୍ରମ କଲୁ ନାହିଁ, ମୁଁ ଆପଣଙ୍କ ସହିତ ଏ କଥାରେ ଏକମତ ହେଇପାରୁନି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଯାହା ଶକ୍ତି ଥିଲା, ଅନ୍ୟାନ୍ୟ ଯେଉଁ ସମ୍ବଳ ଥିଲା, ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ହେଇକରି ଲଢ଼ିଛି, ଏକ ହେଇକରି ଲଢ଼ିଛି, ନିଷ୍ଠାର ସହିତ ଜିତିବା ପାଇଁ ଚେଷ୍ଟା ମଧ୍ୟ କରିଥିଲା।
ପୁରା ଦଳ ଏକ ମନ ଏକ ପ୍ରାଣ କି ଭୁବନେଶ୍ୱର ଲଢ଼ିଛି।
କୌଣସିଥିରେ ହେଳା କରିନାହିଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବା ପାଇଁ।
ବଡ଼ ଚେହେରାଙ୍କୁ ଭୁବନେଶ୍ୱର କ୍ୟାମ୍ପେନିଂରେ ଆମେ ଦେଖିଲୁନି କିନ୍ତୁ।
ଦେଖନ୍ତୁ ଆଜ୍ଞା, ଚେହେରା କିଏ ଚେହେରା, ବଡ଼ ଚେହେରା କାହାର ହୋଇଥାନ୍ତା? ରାଜ୍ୟ ସଭାପତି ବୁଲିଲେ, ରାଷ୍ଟ୍ରୀୟ ମୁଖପାତ୍ର ଯିଏ ଅଛନ୍ତି ଆମର ଭୁବନେଶ୍ୱରର ସାଂସଦ ଅଛନ୍ତି ସିଏ ବୁଲିଲେ, ଅନେକ ପୂର୍ବତନ ସାଂସଦ ମଧ୍ୟ ଏ ଅଞ୍ଚଳରେ କାମ କଲେ ଏବଂ ଅନ୍ୟାନ୍ୟ ସମସ୍ତଙ୍କର ମଧ୍ୟ ନିଜ ନିଜର ଏରିଆରେ ବି କିଛି କାର୍ଯ୍ୟ ଥିଲା।
ହଁ
ତେଣୁ ସେ ଦୃଷ୍ଟିରୁ ସେମାନେ ମଧ୍ୟ ପ୍ରଚାର ତାଙ୍କ ଅଞ୍ଚଳରେ କରିଥିଲେ, ଯେତେବେଳେ ଏକା ସାଙ୍ଗରେ 6 9ଟି ଜାଗାରେ ନିର୍ବାଚନ ହେଉଥିଲା।
ହୁଁ ହୁଁ ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ଯେଉଁ ପ୍ରକାର ପରିଶ୍ରମ କରିବା କଥା କରିଥିଲା ଏବଂ ଆମକୁ ମଧ୍ୟ ବର୍ତ୍ତମାନ ଯାହା ଆପଣ ଦେଖାଉଛନ୍ତି ପାଖାପାଖି 53,000 ଭୋଟ ଆମେ ପାଉଛୁ, ସେମାନେ 75,000 ଭୋଟ ପାଉଛନ୍ତି।
ହୁଁ ହୁଁ
ତେଣୁ ଆମେ ଆଶା କରୁଛୁ ଯେ ଭବିଷ୍ୟତ ଭାରତୀୟ ଜନତା ପାର୍ଟି ପାଇଁ ଭୁବନେଶ୍ୱର ନିଶ୍ଚିତ ଭାବରେ ଉଜ୍ଜଳ ଅଛି। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ 1996 ମସିହାରେ ଏ ଜାଗାରେ ବାଇ ଇଲେକ୍ସନ୍ ଜିତିକରି ତାର ଦୃଢ଼ ମୂଳଦୁଆ ପକାଇଥିଲା, ପୁଣି ଆସନ୍ତା 24 ଇଲେକ୍ସନ୍ ଯେତେବେଳେ ଆସିବ ଆପଣ ଦେଖିବେ 3ରୁ 3 ବିଧାୟକ ଭାରତୀୟ ଜନତା ପାର୍ଟି ଏବଂ ସାଂସଦ ମଧ୍ୟ ଏ ଜାଗାରୁ ଜିତିବେ।
କିନ୍ତୁ କେନ୍ଦ୍ରୀୟ ନେତୃବୃନ୍ଦ ଉପରେ ରାଜ୍ୟ ବିଜେପି ଡିପେଣ୍ଡାଣ୍ଟ କି ଯେ କେନ୍ଦ୍ରୀୟ ନେତୃତ୍ୱ ଆସିଲେ ହିଁ ସଂଗଠନ ମଜବୁତ ହୋଇପାରିବ, ନହେଲେ ସେତେଟା ଫଳ କାହିଁ ଆମକୁ ତ ଦେଖାଯାଉ ନାହିଁ।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ପାର୍ଟି ହିସାବରେ ଅନେକ ସମୟରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଆସନ୍ତି ତାର ସାଙ୍ଗଠନିକ କଥା ଦେଖରେଖ କରିବା ପାଇଁ ଏବଂ ସାଧାରଣ ନିର୍ବାଚନ ଯେତେବେଳେ ହୁଏ ସେତେବେଳେ ପ୍ରଚାର ପାଇଁ ଆସନ୍ତି। କିନ୍ତୁ ଯେତେବେଳେ ଆମେ ଲୋକାଲ ବଡି ଇଲେକ୍ସନ ହୁଏ, ମ୍ୟୁନିସିପାଲିଟି ଇଲେକ୍ସନ ହୁଏ, ପଞ୍ଚାୟତ ନିର୍ବାଚନ ହୁଏ, ପ୍ରାୟତଃ କେନ୍ଦ୍ର ନେତା ଆସନ୍ତି ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତା ଆଧାରରେ, ତା କାର୍ଯ୍ୟକର୍ତ୍ତା ଯେଉଁ ଏ ସରକାରକୁ ବଦଳାଇବା ପାଇଁ ଯେଉଁ ପ୍ରକାର ଗୋଟେ ପ୍ରକାର ଅଣ୍ଟା ଭିଡ଼ିକିରି ବାହାରିଛନ୍ତି, ତାଙ୍କରି ଦମରେ ଏ ନିର୍ବାଚନକୁ ସାମ୍ନା ମଧ୍ୟ କରୁଛି।
ଓକେ, ଆଉ ଏକ ପ୍ରସଙ୍ଗ ଆମେ ଆସିବାକୁ ଚାହିଁବୁ, ଆମ ସହିତ ପୀୟୁଷ ରାଉତ ମଧ୍ୟ ରହିଛନ୍ତି, ଅର୍ବାନ ପ୍ଲାନର। ପୀୟୁଷ ବାବୁ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପଲିଟିକାଲ ନ୍ୟାରେଟିଭ୍ ସେଟ୍ କରିବା ଇଲେକ୍ସନ ପୂର୍ବରୁ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେବା, ସରଳ ଭାବେ କହିବାକୁ ଗଲେ ଭୁବନେଶ୍ୱର ପ୍ରସଙ୍ଗର ଅଭାବ ନାହିଁ। ଭୁବନେଶ୍ୱର, କଟକ, ବ୍ରହ୍ମପୁରର ବାସୀଙ୍କର ଯେଉଁ ଟିପିକାଲ ସମସ୍ୟା ରହିଛି ସହରୀ ବିକାଶକୁ ନେଇକି, ଏବଂ ତା ଭିତରେ ଦେଖିବେ ଆପଣ ବିଜୁ ଜନତା ଦଳ କିନ୍ତୁ ବେଶ ସ୍ମାର୍ଟଲି ପ୍ରତ୍ୟେକ ଦିନ ବିଜ୍ଞାପନ ଦେଇକି ଯେଭଳି ସାମ୍ନାକୁ ଆଣୁଥିଲା ପୌର ପ୍ରସଙ୍ଗ ଭାବରେ, ତାକୁ ମୁଁ ଆପଣଙ୍କୁ ଆଉଥରେ କହିଦେବାକୁ ଚାହିଁବି। ଭାରତ ବର୍ଷରେ ପ୍ରଥମ ରାଜ୍ୟ ଭାବେ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ, 70 ଲକ୍ଷ ସଶକ୍ତ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଡ଼ିବା, କୋଭିଡ ପରିଚାଳନାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଶଂସିତ ହେବା, ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ରାସ୍ତାକଡ଼ ସ୍ମାର୍ଟ ଏଲ୍ଇଡି ଆଲୋକୀକରଣ, ସବୁ ପୌରାଞ୍ଚଳ ରାସ୍ତାର ରୂପାନ୍ତରୀକରଣ, ବିଜୁ ଆଦର୍ଶ କଲୋନୀ ବସ୍ତି ବାସିନ୍ଦାଙ୍କ ନୂଆ ରହଣି ବ୍ୟବସ୍ଥା କରାଯିବା ଏବଂ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ 116ଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ନିର୍ମାଣ, ତା ସହିତ ଯୁବକମାନଙ୍କ ପାଇଁ ମଧ୍ୟ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ, ଏସବୁ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣୁଥିଲା। ପ୍ରତିଦିନ ଆପଣ ଖବରକାଗଜ ବିଜ୍ଞାପନ ଦେଖିଥିବେ। ଇଏ କ'ଣ ପଲିଟିକାଲ ନ୍ୟାରେଟିଭ୍? ଏଥିରେ କ'ଣ ଭୋଟ ପ୍ରଭାବିତ ହୁଅନ୍ତି କି ଭୋଟରମାନେ, ଏବଂ ବିରୋଧୀ ଏକୁ କେମିତି ମୁକାବିଲା କରିପାରିଲେନି?
ଦେଖନ୍ତୁ, ଇଏ ଯେଉଁଟା
ଯଦିଓ ପ୍ରସଙ୍ଗ ଲୋକେ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି କିଛି କମ୍ ନଥିଲା।
ନାଇଁ, ପ୍ରସଙ୍ଗ ଥାଇପାରେ, କିନ୍ତୁ ଏଇ ଯେଉଁଟା କହିଲେ ବାହାରିଛି, ଏଇଟା ତ କେବଳ ଭୁବନେଶ୍ୱର ପାଇଁ ନଥିଲା, କମ୍ପ୍ଲିଟଲି ସାରା ଓଡ଼ିଶା ପାଇଁ ଆଡ଼ଭର୍ଟାଇଜ ହେଉଥିଲା।
ହଁ ଆଜ୍ଞା।
ଜିନିଷ ହେଉଛି କ'ଣ କି, ନାଇଦର ଯେଉଁମାନେ ରୁଲିଂ ପାର୍ଟିରେ ଅଛନ୍ତି କି ଯେଉଁମାନେ ଅପୋଜିସନ୍ ଅଛନ୍ତି କି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଛନ୍ତି, କେହି ବି ପ୍ରସଙ୍ଗ ଭିତ୍ତିକ ସିଷ୍ଟମଟାକୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ କି ଇଲେକ୍ସନ୍ କ୍ୟାମ୍ପେନ୍ରେ ନେଲେନି।
ହୁଁ
ସମସ୍ତେ ଅଲ୍ଟିମେଟଲି କ'ଣ ହେଲା, ମୁଁ ଯେଉଁଟା ଆଗରୁ କହି ଆସିଛି, ମାନେ ଅଲ୍ଟିମେଟଲି ଆମେ ଲିଡରସିପ୍କୁ ଫୋକସ୍ କଲେ, ମାନେ ଯେଉଁଟାକି ଲୋକାଲ୍ ଇଲେକ୍ସନ୍ ଏତେ ପ୍ରାୟୋରିଟି ଦେବା କଥା ନୁହଁ, ବଟ୍ ଏଇଟା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶା ଇଲେକ୍ସନ୍ ଦେଖିବାକୁ ମିଳୁଛି ପୌର ନିର୍ବାଚନରେ। ପୌର ନିର୍ବାଚନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଫେସ୍ ଆଉ ପ୍ରଧାନମନ୍ତ୍ରୀଙ୍କ ଫେସ୍ ଆସିଲା, ତା ବେସିସ୍ରେ ଭୋଟ ହେଇଛି। ଯାହା ଆମେ ଦେଖୁଛୁ ବର୍ତ୍ତମାନ ଟ୍ରେଣ୍ଡଟା, ଯେଉଁ କିଛିଟା ପୌର ପରିଷଦରୁ ଛାଡ଼ିଦେଲେ ବାକି ଜାଗାରେ ଏଇ ଦୁଇ ଜଣଙ୍କୁ ଦେଖିକିରି ଭୋଟ ହେଇଛି। ସୋ ତେଣୁକରି ଯେଉଁଟା କହୁଛନ୍ତି ଆପଣ, ସ୍ଥାନୀୟ ପ୍ରସଙ୍ଗ ହେଉ କି ବିଭିନ୍ନ ଅଦର ଇସ୍ୟୁ, ସିଏ ଅଟୋମେଟିକାଲି ଧୀରେ ଧୀରେ ହସିଗଲା। ସୋ ସମସ୍ତେ ଯେଉଁ ତଳେ ଯେଉଁ ଭୋଟ ଦେବା ପ୍ୟାଟର୍ନଟା ହେଲା, ଭୋଟରେ ଚେଷ୍ଟା ହେଲା ଯେ ମୁଁ ମୋ ନେତାକୁ ଜିତେଇବି, ମୁଁ ଦେଖିବାକୁ ଚାହୁଁନି ଯେ
ଅର୍ଥାତ୍ ପ୍ରସଙ୍ଗ ସମସ୍ୟା ଇଏ ଅନେକ ରହିଛି, କିନ୍ତୁ ଭୋଟରେ କନଭର୍ଟ ହେଇନି।
ଭୋଟର ପ୍ରସଙ୍ଗକୁ ଟୋଟାଲି ଭୋଟକୁ ଲୋକ କନସିଡର ହିଁ କରୁନାହାନ୍ତି। କିଛି ମାତ୍ରାରେ ଯଦି ଦେଖିବେ କନସିଡର ହେଇଛି, ଯେଉଁଟାକି ଆପଣ କଟକ ନିର୍ବାଚନ ହେଉ କି ବ୍ରହ୍ମପୁର ନିର୍ବାଚନ ହେଉ ଦେଖିବେ ଯଦି, ଯେଉଁଠିକି ଭୋଟିଂ ପ୍ୟାଟର୍ନ ଯେତିକି ହେଇଛି ପୁରା କମ୍ପାକ୍ଟ ହେଇକି ଥିଲେ। କିନ୍ତୁ ଭୁବନେଶ୍ୱର ଦେଖିବେ କି ଅନ୍ୟ ପୌର ପରିଷଦ ଦେଖିବେ, ସେଠି ମୋତେ ଲାଗୁନି କି ପ୍ରସଙ୍ଗ ଭିତ୍ତିକ କେଉଁଠି ଭୋଟ ହେଇଛି କି କେହି ସେ ବିଷୟରେ ଭାବିଛନ୍ତି। ସୋ ବେସିକାଲି ଯେ ଦଳୀୟ ନେତାକୁ ଦେଖିକିରି, ଆଉ ଦଳୀୟ ନେତା କାରଣ ଦେଖନ୍ତୁ, ଭୁବନେଶ୍ୱର ନିର୍ବାଚନରେ ଭୁବନେଶ୍ୱରରେ ଦଳୀୟ ନେତା ହିସାବରେ ସେମାନେ ପ୍ରଚାର କରିପାରିଥାନ୍ତେ, ଧର ହକି ବିଶ୍ୱକପ୍ କଲେ କି ବି ଆଉ କିଛି ଭଲ କାର୍ଯ୍ୟ, ସେ ବିଷୟରେ ତ କେହି କଥା ହେଲେନି। କି ଧର ଆପଣ ଯେଉଁ କହୁଛନ୍ତି ୱାଟର ଲଗିଂ ହେଉଛି କି ବିଭିନ୍ନ, ତା ପାଇଁ ବି ଅଦର ସାଇଡ଼୍ କେହି କଥା ହେଲେନି। ସୋ ଅଲ୍ଟିମେଟଲି ଆପଣ ଦେଖିବେ ସବୁ ଦଳ ସମସ୍ତେ ଯେଉଁମାନେ ରହିଲେ, କେବଳ ସେଇ ଯେଉଁ କହିଲା ଭଳିଆ ନିଜର ଗୋଟେ ଗୋଟେ ଗାଡ଼ି କରି ଗାଡ଼ିରେ ଯେଉଁ ବାଦ୍ୟଯନ୍ତ୍ର ବାଜି ବାଜି ଚାଲିଲା ବା ସେତିକି ରହିଲା। ବହୁ ଜାଗାରେ ଆପଣ ଦେଖିବେ କ୍ୟାଣ୍ଡିଡେଟ୍କୁ ଲୋକ ଇଲେକ୍ସନ୍ ନିର୍ବାଚନ ବି ଦେଖିନାହାନ୍ତି, କେବଳ ତାଙ୍କ ଫଟୋ ଛଡ଼ା। କାରଣ ସେ କେଉଁଠି ତ ଭାଷଣ ଦେବା କି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ସେମିତି କିଛି ଏତେ ହିଁ ନଥିଲା। ଫଳସ୍ୱରୂପ କ'ଣ ହେଉଛି, କିଏ କେଉଁଠି ପାର୍କରେ ବୁଲୁଥିଲା, କିଏ କେଉଁଠି ହାଟରେ, କିଏ କେଉଁଠି ଏମିତି ଜାଗାରେ ଯାହା ଦେଖାଗଲା। ଏଇ ଯେଉଁ ଜିନିଷଟା ହେଲା କ'ଣ, ୟା ଫଳସ୍ୱରୂପ କ'ଣ ହେଲା, ଲୋକ ଭୁଲିଗଲେ, ମାନେ ପ୍ରସଙ୍ଗ ଭୁଲିଗଲେ। ଅଲ୍ଟିମେଟଲି ଡିସାଇଡ଼୍ ହେଇଗଲା ଯେ ଆମେ ପାର୍ଟି ହିସାବରେ ଭୋଟ ଦେଉଛୁ।